ରବିବାର ଦିନ ପିପିଲି ବରିଷ୍ଠ ଦେୱାନୀ ତଥା ତାଲୁକା ଆଇନ ସେବା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶେଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କୋର୍ଟ ପରିସର ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ 2025 ଚଳିତ ବର୍ଷ ଶିଶୁ ଦିବସ ଉପଲକ୍ଷେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ପିପିଲି କୋର୍ଟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଉପସ୍ଥିତ ଥିବାବେଳେ ପିପିଲି ଡେଲାଙ୍ଗ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରୁ 78 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରତି ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ତାଲୁକା ଆଇନ ସେବା କମିଟି ଅଧ୍ୟକ୍ଷଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ତାଲୁକା ଆଇନ ସେବା କମିଟିର ରିଟେନର ଅନିଲ କୁମାର ଦାସ ଏବଂ ସଦସ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କିଶୋର ପରିଡ଼ା, ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ତାଲୁକା ଆଇନ ସେବା କମିଟିର ସମ୍ପାଦକ ବିଭୁ ପ୍ରସାଦ ଦାସ ଏବଂ ପିପିଲି ଦେୱାନୀ ଅଦାଲତର ନାଜିର ଅମୟ କୁମାର ସାହୁ ପରିଚାଳନା କରିଥିଲେ। ଉଭୟ କୋର୍ଟର କର୍ମଚାରୀମାନେ ଏବଂ ଅନ୍ୟାନ୍ୟ ଆଇନଜୀବୀ ମୋହରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।